ନରଶ୍ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସं ତतो ଜୟଂ ମୁଦୀରୟେत्। ମୂକଂ କରୋତି ବାଚାଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବम्। ନବମାଧ୍ୟାୟं। ଶ୍ରୀ ଶୁକବାଚಂ। ଶୁଣ ହେ ରାଜା ପରୀକ୍ଷିତ, ଏ ଅନ୍ତେ ଯେମନ୍ତେ ଚରିତମ୍। ଏକ ହି ବ୍ରାହ୍ମଣ ଯେ ଥିଲେ ନବକୁମାର ତାଙ୍କ ହେଳେ, ଅଙ୍ଗିରା ଗୋତ୍ରରୁ ସମ୍ଭୂତ ହେବାରୁ ହୋଇଲା ବିଖ୍ୟାତ। ସେଇ ପ୍ରଥମ ଦମନାରେ ସମ୍ପୂର୍ଣ୍ଣ ଥିଲେ ଆତ୍ମଜ୍ଞାନ। ପିତାର ଗୁଣ ଅନୁସାରେ ହେଲେ ଯେ ସେ ନବକୁମାର। ତାର ଦ୍ୱିତୀୟ ନାରୀ ଠାରୁ ପୁତ୍ରକ ହୋଇଲା ସୁଚାରୁ। ଏହି ପୁତ୍ରଟି ଭଗବାନ, ଏହି ପୁତ୍ରଟି ଭାଗବତ ଲୋକରେ ହୋଇଲା ବିଖ୍ୟାତ। କାଇ ଏ ପୁତ୍ର ରାଜର୍ଷି ଭରତ ଜନ୍ମିଲେ ଛାଡ଼ିଲ ମୂର୍ଖତ୍ୱ। ଅପରେ ତାର ସହୋଦର ଉତ୍ତମ ସାଧୁଶୀଳ ନର। ସେ ସାଧୁ ସଙ୍ଗରୁ ରାଜନ ତାର ହୋଇଲା ଦିବ୍ୟ ଜ୍ଞାନ। ଯେଣୁ କର୍ମ ବନ୍ଧ ଖଣ୍ଡନ ଶ୍ରୀକୃଷ୍ଣ ନାମରେ ଶରଣ। ତାହା ଶୁଣାଇ ଅବିରତ ପଦାର ବିନ୍ଦେ ଦେଇ ଚିତ୍ତ, ପଦାର ବିନ୍ଦେ ଦେଇ ଚିତ୍ତ। ପ୍ରଭୁର କୃପାରେ ରାଜନ ପୂର୍ବ ଜନ୍ମର କଥା ମାନ ସ୍ମରଣ ହୋଇଲା ତାହାରେ, ଅସାଧୁ ସଙ୍ଗକୁ ଯେ ଡରେ। ଜଡ଼ ଉନ୍ନତ ଚିତ୍ତ ଧୀର ହୋଇ ସେ ବ୍ରାହ୍ମଣ କୁମାର ଅଶେଷ ଜ୍ଞାନ ଶ୍ରେଷ୍ଠ ସାଇ କପଟ ଲୋକକୁ ଦେଖାଇ। ତେବେ ପୁତ୍ର ଠାରେ ତାର ସ୍ନେହ ହୋଇଲା ଦୁଃଖମର। ସୁସାଧୁ ଦେଖି ବିପ୍ରବର ସଂସ୍କାର କଲା ସେ କୁମାର। ଏ ବ୍ୟର୍ଥ ବିହିତ କ୍ରିୟା ମଧ୍ୟ କର୍ମକୁ ଯଥା ବ୍ରାହ୍ମଣ କର୍ମ ଜାଣଇ ଅତ୍ୟନ୍ତ ଓଙ୍କାର ଆଦି ବେଦ ସାର ଆହୁତି କରମ ଅକ୍ଷର ସାବିତ୍ରୀ ଗୁଣ ମନ୍ତ୍ର ସାର ସନ୍ତୋଷ ଦେଲେ ଖବର। ଯତନ ଆଦି ସତ କର୍ମ ଏ ଯେ ବ୍ରାହ୍ମଣ ନିଜ ଧର୍ମ। ଗୁରୁ ଶିଷ୍ୟ ସମସ୍ତେ ଯେତେ ସବୁ କରିଲେ ଯଥାଚିତେ। ପୁତ୍ର ସ୍ନେହରେ ବିପ୍ରବର ଶିକ୍ଷା କରନ୍ତି ନିରନ୍ତର। ଏମନ୍ତେ ଶୁଣି ନରନାଥ ପୂର୍ଣ୍ଣ ହୋଇଲା ମନୋରଥ। ଅତି ସନ୍ତୋଷ।